ପୃଥିବୀ ପୃଷ୍ଠରେ ବିନା ମୁଣ୍ଡରେ ବଞ୍ଚିବା ଆଦୌ ସମ୍ଭବପର କଥା ନୁହେଁ, ସେ କୌଣସି ଜୀବଜନ୍ତୁ ହେଉ କିମ୍ବା ମଣିଷ। କିନ୍ତୁ 78 ବର୍ଷ ପୂର୍ବେ ଆମେରିକାରେ ଘଟିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଆମେରିକାର ଆଲୋରୋଡା ଅଞ୍ଚଳର ଜଣେ କୃଷକ ଦିନେ ମାଂସ ପାଇଁ ମାରିଲେ 40ରୁ 45ଟି କୁକୁଡ଼ାକୁ। ମାରିସାରିଥିବା ସବୁ କୁକୁଡ଼ାଙ୍କୁ ଉଠାଇବା ଭିତରେ ଦେଖିବାକୁ ପାଇଲେ ଗୋଟିଏ ମଲା କୁକୁଡ଼ା ଦୌଡ଼ୁଛି। ପ୍ରଥମେ ସେ ବିଶ୍ୱାସ କରିନଥିଲେ ଏହି ଦୃଶ୍ୟକୁ, କିନ୍ତୁ ପରେ ମୁଣ୍ଡ ନଥାଇ ଦୌଡ଼ୁଥିବା ସେହି କୁକୁଡ଼ାଟିକୁ ରଖିଥିଲେ ଏକ ଟୋକେଇରେ। ଦିନକ ପରେ ମଧ୍ୟ କୁକୁଡ଼ାଟି ଜୀବନ୍ତ ରହି ପୂର୍ବପରି କରିପାରୁଥିଲା ଚଲାବୁଲା। ଆଖପାଖ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା ଏହି ଘଟଣାଟି। ବିବିସି ହିନ୍ଦୀ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ 1945 ମସିହାରେ ଲୋୟାଲ ଓଲେସେନ୍ ଏବଂ ତାଙ୍କ ପତ୍ନୀ କ୍ଲାରା କ୍ଲୋରୋଡର ସାମ୍ନା କରିଥିଲେ ଏପରି ଏକ ପରିସ୍ଥିତି। 1947ରେ ମୃତ୍ୟୁ ହୋଇଥିଲା କୁକୁଡ଼ାଟିର। ଏହି ପ୍ରଶ୍ନଟି ଏବେ ମଧ୍ୟ ଲୋକଙ୍କ ମନରେ ଉଙ୍କି ମାରେ ଯେ ବିନା ମୁଣ୍ଡରେ ଏହି କୁକୁଡ଼ାଟି ଏତେ ଦିନ ପର୍ଯ୍ୟନ୍ତ ଜୀବିତ ରହିଥିଲା କିପରି? ଏଯାବତ୍ ଏହାର କାରଣ ରହିଛି ଅସ୍ପଷ୍ଟ।